ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବିରୋଧରେ ସୁପ୍ରିମକୋର୍ଟ ଗଲେ ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଥିବା ହେମନ୍ତଙ୍କୁ ଅର୍ଥ ହେରଫେର ମାମଲାରେ ଇଡି ଦ୍ୱିତୀୟ ଥର ଡକାଇଥିଲା। ମାତ୍ର ଏହାର ଜବାବରେ ହେମନ୍ତ ଇଡି ଅଫିସକୁ ନଯାଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ ରାଜ୍ୟ ସଚିବାଳୟରେ କାର୍ଯ୍ୟ ଜାରି ରଖିଥିବା ବେଳେ ହାଜର ନ ହେବାକୁ ଇଡିର ଜୋନାଲ କାର୍ଯ୍ୟାଳୟକୁ ଜଣେ କର୍ମଚାରୀଙ୍କ ମାଧ୍ୟମରେ ଜଣାଇଥିଲେ। ଏହା ପୂର୍ବରୁ ଇଡି ତାଙ୍କୁ ଅଗଷ୍ଟ 14ରେ ପଚରାଉଚରା ପାଇଁ ଡକାଇଥିଲା। କିନ୍ତୁ ସେ ରାଜନୈତିକ ଦୃଷ୍ଟିରୁ ଇଡିର ଡାକରାକୁ ବିରୋଧ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଥିଲେ। ମାତ୍ର ହେମନ୍ତଙ୍କ ଚେତାବନୀକୁ ଖାତିର ନ କରି ଇଡି ଅଗଷ୍ଟ 24ରେ ହାଜର ହେବା ପାଇଁ ଦ୍ୱିତୀୟ ଥର ସମନ ଜାରି କରିଥିଲା। ଇଡି ବର୍ତ୍ତମାନ ଅନେକ ଜମି କାରବାରର ଅନୁସନ୍ଧାନ କରୁଛି, ଯେଉଁଥିରେ କେତେକ ପ୍ରତିରକ୍ଷା ଜମି ସହ ଜମି ମାଫିଆ, ମଧ୍ୟସ୍ଥି ଏବଂ ଅମଲାତନ୍ତ୍ର ଗୋଷ୍ଠୀ 1932 ମସିହାରୁ ମିଳିମିଶି ରହିଥିବା ସନ୍ଦେହ କରାଯାଉଛି। ଫେଡେରାଲ ଏଜେନ୍ସି ଝାଡ଼ଖଣ୍ଡରେ ଦୁଇଟି ପ୍ରମୁଖ ଅର୍ଥ ହେରଫେର ମାମଲାର ଯାଞ୍ଚ କରୁଛି। ପ୍ରଥମଟି ରାଜ୍ୟରେ ବେଆଇନ ଖଣି ଖନନ ସହ ଜଡ଼ିତ ଥିବାବେଳେ ଦ୍ୱିତୀୟଟି ଝାଡ଼ଖଣ୍ଡ ରାଜଧାନୀରେ ହୋଇଥିବା ଜମି ଦୁର୍ନୀତି। ଇତିମଧ୍ୟରେ ଆଇଏଏସ୍ ଛବି ରଞ୍ଜନ, କୋଲକାତାର ଅମିତ ଅଗ୍ରୱାଲ ଏବଂ ରାଞ୍ଚିର ଏକ ସପିଂ ମଲ୍ର ମାଲିକ ବିଷ୍ଣୁ ଅଗ୍ରୱାଲଙ୍କ ସମେତ 13 ଜଣ ବ୍ୟକ୍ତି ଏହି ଜମି ଦୁର୍ନୀତି ମାମଲାରେ ଗିରଫ ହୋଇସାରିଛନ୍ତି। ଖୋଦ୍ ରାଜଧାନୀର ମୁଖ୍ୟ ସ୍ଥାନରେ ଜମି ଜାଲିଆତି ଅଭିଯୋଗରେ ଇଡି ଏହି ଗିରଫଦାରୀ କରିଛି। ଏହା ପୂର୍ବରୁ 2022 ନଭେମ୍ବରରେ ମଧ୍ୟ ହେମନ୍ତଙ୍କୁ 9 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରାଯାଇଥିଲା। ତେବେ ଇଡିର ଏହି କାର୍ଯ୍ୟକଳାପକୁ ବିଜେପିର ଷଡ଼ଯନ୍ତ୍ର ବୋଲି କହିଛନ୍ତି ହେମନ୍ତ। ତାଙ୍କ ଦଳକୁ ଦୁର୍ବଳ କରିବାକୁ ବିଜେପି ଏପରି କରୁଥିବା ସେ ଅଭିଯୋଗ କରିଛନ୍ତି। Bureau report, Mobile News 24x7।